ପଛେ ପଛେ ଆସିଲ, ମୁଁ ତମକୁ ଖୁଚି ଘଣ୍ଟା ହେଲା, ମତେ ପାଠ ପଢୁଛ ତୁମେ, ବଜାରିଗିରି କରୁଛ, ବଦମାସି କଥା କହୁଛ, ଚୁପ। ମୋ ପଛେ ପଛେ ଯାଇଥିଲା। ଆଉ କିଏ ମାଇନିଂ ଅଫିସର? ତମେ ଦି ଜଣ ଯାକ ଚୁତିଆ, ଦି ଜଣ ଯାକ ପଇସା ଖାଉଛ। ଏ ଦି ଜଣ ଯାକ ଏଠି ରହିପାରିବେ, ମୁଁ କରୁଛି ତମେ ଏଠି ରହିବେ, ବାଲେଶ୍ୱର ଜିଲ୍ଲାରେ ତୁମେ ରହିପାରିବେ। ଲଗା ମାଇନିଂ ଅଫିସର। ମାଇନିଂ ଡିରେକ୍ଟର ଲଗା, ମୁଁ କହିବି। ସିଧା ପଇସା ଖାଇ ତମେ ଏଠି କାରବାର କରୁଛ। ଏଗୁଡ଼ା କେମିତି ଚୋରି ହେଇଗଲା ଭାଇ? ରୁହ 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 ରୁହ, ଏଗୁଡ଼ା କେମିତି ଚୋରି ହେଇଗଲା?
ରୁହନ୍ତୁ ସାର୍, ସାର୍ କହୁଛନ୍ତି, କୁହନ୍ତୁ।
ସେ ପଥର ପେଟ ଚୋରି ହେଇକିରି କେମିତି ବାଲିଗଲା? ତମେ ଏଠି ଜଗୁଛ? ଏ ତ କେହି ତ ଦେଖିନାହାନ୍ତି।
କେବେ ଆସିନାହାନ୍ତି। ଆମେ ସାର୍ ପ୍ରବଳ ଭାବରେ ବଟି ନେଉଛୁ, ପ୍ରବଳ ଭାବରେ ବଟି ଖାଉଛୁ, ପ୍ରବଳ ଭାବରେ ବଟି ଖାଇକି ଆଉ କରୁଛୁ। କାମ କେତେବେଳେ ଆଇଲେ 10,000 20,000 ପକେଟ ଭରିଦେଲେ, ପଳେଇଗଲେ।
ତୁମେ ଏଠି କଣ କରୁଛ? ଦେଖିଛ ଆଙ୍କୁ କେବେ?
ନା, କେହି ନାହିଁ, ଦି ଜଣଙ୍କୁ କେହି ଦେଖିନି।
ଏ ଜଣଙ୍କୁ ଆମେ ଦେଖିନୁ ଜମା, କେବେ ବେପାର ହେଲାନି।